ଇତିହାସ ରଚିଲେ ମୋଦି। ଚିରସ୍ମରଣୀୟ ହୋଇଗଲା ମୋଦିଙ୍କ ପ୍ରଥମ ରାଜକୀୟ ଆମେରିକା ଗସ୍ତ। ସାରା ବିଶ୍ୱକୁ ଚକିତ କରିଦେଲା ମୋଦି ଜୋ ବାଇଡେନଙ୍କ ବନ୍ଧୁତା। ଆମେରିକାରୁ ମୋଦିଙ୍କ ପାଇଁ ଆସିଥିଲା ରାଜକୀୟ ନିମନ୍ତ୍ରଣ। ଆଉ ସେହି ନିମନ୍ତ୍ରଣ ରକ୍ଷା କରି ଆମେରିକାରେ ପହଞ୍ଚିଥିଲେ ମୋଦି, ଯେଉଁଠି ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ଆରମ୍ଭ କରି ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ନମୋ ନମୋରେ ପ୍ରକମ୍ପିତ ହୋଇପଡ଼ିଥିଲା ପୁରା ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଯାତ୍ରାର ଶେଷ ଦିନରେ ହ୍ୱାଇଟ୍ ହାଉସ୍ରେ ପିଏମ୍ ମୋଦିଙ୍କ ଗ୍ରାଣ୍ଡ welcome ହୋଇଥିଲା। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଦିନେ ସେ ହ୍ୱାଇଟ୍ ହାଉସ୍କୁ ବାହାରୁ ଛିଡ଼ା ହୋଇ ଦେଖିଥିଲେ, ଆଉ ଆଜି ମୋଦିଙ୍କ ପାଇଁ ସଜା ହୋଇଥିଲା ହ୍ୱାଇଟ୍ ହାଉସ୍।
व्हाइट हाउस में शानदार स्वागत, एक प्रकार से भारत के
ଆମେରିକାକୁ ପ୍ରଥମ ଥର ରାଷ୍ଟ୍ରୀୟ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହ୍ୱାଇଟ୍ ହାଉସ୍ରେ ଭବ୍ୟ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପ୍ରଥମ ମହିଳା ଜିଲ୍ ବାଇଡେନ୍। ଦୁଇ ଦେଶର ଜାତୀୟ ସଙ୍ଗୀତ ସହ 19 ତୋପ ସଲାମି ଦ୍ୱାରା ମୋଦିଙ୍କୁ ହ୍ୱାଇଟ୍ ହାଉସ୍ରେ ସ୍ୱାଗତ କରାଯାଇଛି। ବେଶ ଆଡମ୍ବରେ ଆୟୋଜନ ହୋଇଥିଲା ମୋଦିଙ୍କ ପାଇଁ ରାତ୍ରି ଭୋଜନ। ମୋଦିଙ୍କ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଥିଲା ଖୁବ୍ ନିଆରା ଆଉ ରୋମାଞ୍ଚକ। ରାଷ୍ଟ୍ରପତି ଜୋ ବାଇଡେନ୍ ମୋଦିଙ୍କୁ ଏଆଇ ଲେଖାଥିବା ଏକ ଟି ସାର୍ଟ ଉପହାର ଦେଇଛନ୍ତି। ଆମେରିକା କଂଗ୍ରେସକୁ ସମ୍ବୋଧନ ବେଳେ ମୋଦି ଏଆଇ ଶବ୍ଦ ଉଚ୍ଚାରଣ କରିଥିଲେ। ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଯୁଗରେ ଅନ୍ୟ ଏକ ଏଆଇ ବା ଆମେରିକା ଭାରତ ସମ୍ବନ୍ଧ ବି ଖୁବ୍ ଦୃଢ଼ ହେବାରେ ଲାଗିଛି। ମୋଦି ବି ପ୍ରଥମ ମହିଳାଙ୍କୁ ହୀରା ଉପହାର ଦେଇଛନ୍ତି। ଏହି ଗସ୍ତରେ ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ କରିବା ସହ ନୂଆ ସୋପାନରେ ପହଞ୍ଚାଇବାରେ ସମର୍ଥ ହୋଇଛନ୍ତି ମୋଦି। ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମୋଦି ସାକ୍ଷାତ କରିବା ସହ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓରେ ଥିବା ଛଅଟି ବାଣିଜ୍ୟ ବିବାଦ ତୁଟାଇବାକୁ ଭାରତ ଓ ଆମେରିକା ସହମତ ହୋଇଛନ୍ତି। ଆମେରିକାର ଆଲମଣ୍ଡ, ବାଦାମ ଓ ସେଓ ଉପରେ ଭାରତ ଲଗାଇଥିବା ସୀମା ଶୁଳ୍କକୁ ପ୍ରତ୍ୟାହାର କରିବାକୁ ରାଜି ହୋଇଛି। ଇସ୍ପାତ, ସୋଲାର ସେଲ୍ ଓ ମଡ୍ୟୁଲ, ଅକ୍ଷୟ ଶକ୍ତି, ରପ୍ତାନୀ ଭିତ୍ତିକ ପଦକ୍ଷେପ, ଆଲୁମିନିୟମ ଓ ଇସ୍ପାତ ଉପରେ ଶୁଳ୍କକୁ ନେଇ ଦୁଇ ଦେଶ ଭିତରେ ବିବାଦ ଥିଲା, ଯାହା ଏବେ ତୁଟିଛି। ଏହା ସହ technology, drone, jet engine, space sector, ଭାରତୀୟଙ୍କୁ ଭିସା, ନୂଆ ବାଣିଜ୍ୟିକ ଦୂତାବାସ ପାଇଁ ଚୁକ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।